ହ୍ୟାଲୋ ପିଲାମାନେ, welcome to my channel Innovate Education. ତ ଆଜି ଆମେ ପଢ଼ିବା କ'ଣ ନା ପଲିନୋମିଆଲର ବିୟୋଗ। ଆଗ ପଲିନୋମିଆଲର ଯୋଗ କରିଥିଲେ, ଏବେ ଅନୁଶୀଳନୀ 3B ର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଆଜି ଆମେ ଜାଣିବା, ଏହି ଅନୁଶୀଳନୀ କରିବା ପୂର୍ବରୁ କିଛି ସଂକ୍ଷିପ୍ତ ଟିପ୍ସ ଗୁଡ଼ା ଜାଣିବା ଏବଂ ଏଗୁଡ଼ିକୁ ଜାଣି ରଖିଲେ ଆମକୁ ଏଇ ଅନୁଶୀଳନୀର ଗଣିତ ଗୁଡ଼ା କରିବା ସମୟରେ କ'ଣ ହେଉଛି ନା ସୁବିଧା ହେବ। ଯେତେବେଳେ ବନ୍ଧନୀ ଭିତରେ ସିମ୍ବଲ ଥିବ ଏବଂ ବନ୍ଧନୀ ବାହାରେ ସିମ୍ବଲ ଥିବ, ସେଗୁଡ଼ିକ ଭିତରେ କ'ଣ ହବ? ବନ୍ଧନୀ ଉଠେଇବା ସମୟରେ ସେଗୁଡ଼ିକ ଗୁଣନ ହେଇଯିବ। ତ ଆମେ ଜାଣିବା କ'ଣ, ଯଦି ବନ୍ଧନୀ ଭିତରେ କ'ଣ ହଉଛି ନା ସିମ୍ବଲ ଗୋଟେ ଅଛି, ବନ୍ଧନୀ ବାହାରେ ଆଉ ଗୋଟେ ସିମ୍ବଲ ରହିଛି। ଦେଖିବା କ'ଣ, ଯଦି ପ୍ଲସ୍ ଗୁଣନ ମାଇନସ୍ ହେଲା କି, ଯଦି ପ୍ଲସ୍ରେ ମଲ୍ଟିପ୍ଲାଇ ହବ ମାଇନସ୍ ହବ, ତେବେ କ'ଣ ହବ? ତାର ରେଜଲ୍ଟ ହବ ମାଇନସ୍ ହବ। ଯଦି ମାଇନସ୍ ଗୁଣନ ପ୍ଲସ୍, ତାହେଲେ କେତେ ହେବ ନା ତାର ରେଜଲ୍ଟ ହବ ପୁଣି ସେ ମାଇନସ୍ ହବ। ମାଇନସ୍ ସହିତ ପ୍ଲସ୍ ଗୁଣନ ହେଲେ ଯୋଉ ପଟେ ରହିଲେ ବି ମାଇନସ୍ ହିଁ ରେଜଲ୍ଟ ହବ। ଏବଂ ଯଦି ମାଇନସ୍ ଗୁଣନ ମାଇନସ୍ ଆମେ କରିବା, ତେବେ ହେଇଯିବ କ'ଣ ନା ପ୍ଲସ୍ ହବ। ବୁଝିହେଉଛି? ଆଉ ପ୍ଲସ୍ ଗୁଣନ ପ୍ଲସ୍ ହେଲେ କ'ଣ ହବ ନା ଏଇଟା ପ୍ଲସ୍ ହବ। ତ ଏତିକି ଜିନିଷ ଆମେ ଜାଣିବା ଦରକାର, ଏଇ ସିମ୍ବଲ ଗୁଡ଼ା କିପରି ଭାବରେ ବନ୍ଧନୀ ଉଠେଇବା ସମୟରେ ବନ୍ଧନୀ ଭିତରର ସିମ୍ବଲ ଏବଂ ବାହାରର ସିମ୍ବଲକୁ ମଲ୍ଟିପ୍ଲାଏ କରିବା ପାଇଁ ହେବ ଏବଂ ସିମ୍ବଲ କିପରି ଭାବରେ ଚେଞ୍ଜ ହେଇଯିବ, ଏଇଠି ମୁଁ ଲେଖିଦେଇଛି। ଆସ, ଏହାପରେ ଆମେ ଅନୁଶୀଳନୀକୁ ଯିବା। ଏହାକୁ ମନ ଦେଇ ଦେଖ, ଦେଖିଲେ ଏଇ ଅନୁଶୀଳନୀରେ ଥିବା ସବୁ ଗଣିତ ଗୁଡ଼ିକୁ ବୁଝିପାରିବ। ପଲିନୋମିଆଲରେ ଆଗକୁ ଆମେ ଜାଣିବା କ'ଣ ନା ଗୋଟେ ଧାଡ଼ି ପ୍ରଣାଳୀରେ ବିୟୋଗ କରାଯାଏ ଏବଂ ଗୋଟେ କ'ଣ ହଉଛି ନା ସ୍ତମ୍ଭ ପ୍ରଣାଳୀରେ ବିୟୋଗ କରାଯାଏ। ତ 1 ନମ୍ବର ଆଇରେ କ'ଣ କ୍ୱେଶ୍ଚନ ଦେଇଛି? 5x minus 3x। ଦେଖ, ଏପଟେ ଦେଲା କ'ଣ ଇକ୍ୱାଲ ଟୁ 5x plus କେତେ ଦେଇଛି। ତ ଏଇଟା ବନ୍ଧନୀ ଭିତରେ କ'ଣ କରିବା ନା ବନ୍ଧନୀ ଭିତରେ ମାଇନସ୍ 3x ଲେଖିଦେବା, ମାଇନସ୍ 3x ଲେଖିଦେବା ଏଠି, ମାଇନସ୍ 3x equal to ପୁଣି ଥରେ ସିଏ ଦେଲା ବ୍ରାକେଟ ଦେଇକି, ଏଇଠି କ'ଣ କରୁଛି ନା ବନ୍ଧନୀ କରିଛି, ଏଇଠି ବି ବନ୍ଧନୀ ଦେଇଛି। ୟା ଭିତରେ ଆମେ କ'ଣ ଲେଖିବା? ଏଥିରୁ ଦେଖ, ଦିଟାରୁ କ'ଣ କରିଛି, ଏକ୍ସ ଟାକୁ ସେ ବାହାରକୁ କମନ ନେଇ ପଳେଇଛି। ତାହେଲେ ୟା ଭିତରେ ରହିବ କ'ଣ ନା ଏଇଠି ରହିବ 5 ରହିବ, 5 ରୁ ଏକ୍ସ ନେଇଗଲା। ଏପଟେ ରହିବ କେତେ ନା ଏଇ ଜାଗାରେ ରହିବ ମାଇନସ୍ 3 ରହିବ, ମାଇନସ୍ 3 ରହିବ। ଲାଷ୍ଟରେ ଦେଖ, 5 plus minus 3, plus into minus ହେଇଗଲେ କେତେ ହେବ ନା ମାଇନସ୍ ହେଇଯିବ ନା ନାଇଁ? ତେଣୁ 5ରୁ 3 ଚାଲିଗଲେ କେତେ ରହିବ? 2 ରହିବ। ତାହେଲେ ଏଇ ଜାଗାରେ ଲାଷ୍ଟରେ ଆମେ କେତେ ଲେଖିବା ନା 2x ଆମେ ଲେଖିଦେବା। 2x ହେଉଛି ଆମର ରେଜଲ୍ଟ। ସେମିତି 2i ରେ କ'ଣ ଦେଇଛି ନା 3x minus ବନ୍ଧନୀ ଭିତରେ ପୁଣି ଥରେ ମାଇନସ୍ 2x equal to କେତେ? 3x plus, ତ ଏଇଠି କ'ଣ ଲେଖିବା ଆମେ? ବନ୍ଧନୀ ଭିତରେ ପ୍ଲସ୍ 2x ଲେଖିବା, କାରଣ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ ପ୍ଲସ୍ ହେଇଗଲେ ଏଠି କେତେ ଲେଖିବା? ଖାଲି 2x ଲେଖିଦେବା। ଏଇ ବନ୍ଧନୀ ଭିତରେ ଲେଖିବା 2x। ତାହେଲେ ଦେଖ, ପୁଣି ଥରେ ଦେଖ, ଏଠି କ'ଣ କରିବା ନା ଏଠି ସେ କ'ଣ କରିଛି ନା x ଟାକୁ କମନ ନେଇଯାଇଛି, x କୁ ବନ୍ଧନୀ ବାହାରେ ରଖିଦେଇଛି। ତାହେଲେ ଦେଖ, ଏ ଭିତରେ କ'ଣ କ'ଣ ରଖିବା? ତାହେଲେ x ଯାଇଛି, 3x ରୁ x ପଳେଇ ଯାଇଛି, ଏଠି ରହିଲା 3, ବୁଝି ହଉଛି ନା? ପୁଣି ପ୍ଲସ୍ ଏଠି 2x ରୁ x common ବାହାରକୁ ପଳେଇ ଯାଇଛି, ଏଠି ରହିବ କେତେ? 2 ରହିବ। ବୁଝିହେଲା? ତ 3 ପ୍ଲସ୍ 2 କେତେ ହେବ ନା 5 ଇଣ୍ଟୁ ଏପଟେ x, ଏଠି ଲେଖିବା କେତେ ନା 5x ଲେଖିବା। ଏଇଟାକୁ 5x ଆମେ ଲେଖିବା। ଏବେ 3i କୁ ଆସିଲେ, ତ 3i ବିଟ୍ରେ ଦେଖ ସେ କ'ଣ ଦେଇଛି କ୍ୱେଶ୍ଚନ ନା minus 2x minus 3x, minus 2x ଏବଂ ମାଇନସ୍ 3x ଦେଇଛି, equal to minus 2x, 2x ଏପଟେ ଦେଇଦେଲା। ପ୍ଲସ୍ କ'ଣ କରିବା ନା ଏଇ ମାଇନସ୍ 3x ଟାକୁ ଆମେ ବନ୍ଧନୀ ଭିତରେ ଲେଖିବା। ତେଣୁ ଏଠି ଲେଖିଦେବା କେତେ? ମାଇନସ୍ 3x ଲେଖିଦେବା ବନ୍ଧନୀ ଭିତରେ। ବୁଝିହେଉଛି ପିଲାମାନେ? ଦେଖ, ଏପଟେ ପୁଣି ସିଏ କ'ଣ କଲା? ଏଇଠି ବି ଦେଖ, ମାଇନସ୍ 2x ଆଉ ଏଇ ଯୋଉ ମାଇନସ୍ 3x, ଏଠୁ x ଟାକୁ ସିଏ କମନ ନେଇ ପଳେଇଛି। ବୁଝିଗଲା? ତେଣୁ ଏଇ ବନ୍ଧନୀ ଭିତରେ କ'ଣ ଲେଖିବା ନା ମାଇନସ୍ 2x ରୁ x ନେଇଯାଇଛି, ଏଇଠି ରହିବ କେତେ? ମାଇନସ୍ 2। ଏଠି ମାଇନସ୍ 2 ରହିବ। ତାହେଲେ ପ୍ଲସ୍ ଦେଇଛି, ପ୍ଲସ୍ ଦେଲା, କିନ୍ତୁ ଏଇଠି କେତେ ରହିବ? ଏଇଠି ବି ସେଇ ରହିବ, ମାଇନସ୍ 3 ରହିବ। କାରଣ ଦେଖ, ମାଇନସ୍ 3x ରୁ ସେ x ନେଇଯାଇଛି, ତେଣୁ ସଂଖ୍ୟାଟା କେତେ ନା ମାଇନସ୍ 3, କାରଣ ମାଇନସ୍ 3 ସହିତ x ଗୁଣିଲେ ଯାଇ ମାଇନସ୍ 3x ହବ। ତେଣୁ ବନ୍ଧନୀ ଭିତରେ ଏଠି ମାଇନସ୍ 2, ଏଇଠି ହଉଛି ମାଇନସ୍ 3 ଆମେ ଲେଖିଲେ। ତାହେଲେ ଲାଷ୍ଟରେ ଆମର ରେଜଲ୍ଟ କେତେ ହେବ? ମାଇନସ୍ 5x ହବ। ମାଇନସ୍ 2 ପ୍ଲସ୍ ମାଇନସ୍ 3 ହେଇଯିବ କେତେ ନା ମାଇନସ୍ 5। ଆଉ x ତ ଅଛି ବାହାରେ, x ଲେଖିଦେବା, ମାଇନସ୍ 5x ଆମର ରେଜଲ୍ଟ ହେଲା। ସେଇଭଳିଆ IV କୁ ଯିବା ଆମେ। IV ରେ କ'ଣ ଦେଇଛି ନା ଏଇଟା 2 plus 3x minus 3 minus 2x equal to 2 plus 3x ଦେଇଦେଲା। ତ ପ୍ଲସ୍ ଏଇ ଜାଗାରେ କେତେ ଲେଖିବା? ଦେଖ, 2 ପ୍ଲସ୍ 3x ସିଏ ଦେଇଦେଲା। ତାହେଲେ ଆମେ କ'ଣ କରିବା? ଏଇ ଜାଗାରେ ଦେଖ, ଏଇ ବନ୍ଧନୀ ଉଠେଇବା ଯେତେବେଳକୁ, ସେତେବେଳକୁ କ'ଣ କରିବା ନା ଏଠି ପ୍ଲସ୍ ସାଇନ୍ ଦେଇଦେଇଛି ନା, ତେଣୁ ମାଇନସ୍ ଇଣ୍ଟୁ ଏଠି ପ୍ଲସ୍ ଅଛି। ତାହେଲେ ମାଇନସ୍ ଇଣ୍ଟୁ ପ୍ଲସ୍ କେତେ ହେବ? ମାଇନସ୍ ହେଇଯିବ। ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେବ? ପ୍ଲସ୍ ହେଇଯିବ। ତାହେଲେ ବନ୍ଧନୀ ଭିତରେ କେତେ ଲେଖିବା ନା 2x minus 3 ଲେଖିବା। କେତେ ଲେଖିବା ନା ଏଠି ଲେଖିବା 2x minus 3। କାହିଁକି ହେଲା 2x minus 3? ପୁଣି ଥରେ କହିଦଉଛି, ମାଇନସ୍ ସହିତ ଏ ମାଇନସଟା ଗୁଣନ ହେଇଯିବ। ଗୁଣନ ହେଇଗଲେ କେତେ ହେଲା? ମାଇନସ୍ ଇଣ୍ଟୁ ମାଇନସ୍ ହେଇଗଲା ପ୍ଲସ୍ ହେଇଗଲା, ପ୍ଲସ୍ 2x ଲେଖିଦେଲେ। ତାପରେ ଦେଖ, ମାଇନସ୍ ଇଣ୍ଟୁ ଏଇ 3 ପଛପଟେ କ'ଣ ପ୍ଲସ୍ ସିମ୍ବଲ ଅଛି, ତ ମାଇନସ୍ ଇଣ୍ଟୁ ପ୍ଲସ୍ କେତେ ହେଲା ନା ମାଇନସ୍, ମାଇନସ୍ 3 ଲେଖିଦେଲେ ଆମେ। ଦେଖ, ୟା ପରେ ଆମେ କ'ଣ କରିବା? ପୁଣି ଥରେ ଏଟାକୁ ସିଏ ଇକ୍ୱାଲ ଟୁ ସାଇନ୍ ଦେଇକି ଦେଲା କ'ଣ ନା 2 ମାଇନସ୍ 3 ଦେଇଦେଲା, ପ୍ଲସ୍। ଦେଖ, ଏଠି 2 ଅଛି, ଏଠି ମାଇନସ୍ 3 ଅଛି, ଦେଇଗଲା। ତାପରେ କ'ଣ ଅଛି? 3x ଅଛି, ଏଠି 2x ଅଛି। ତାହେଲେ 3x plus ଏଠି 2x ଲେଖିଦେବା। ବୁଝିହେଲା? 3x plus 2x ଲେଖିଦେବା। କ'ଣ କ'ଣ ଛାଡ଼ି ଯାଇଛି ତାକୁ ଖାଲି ସିମ୍ବଲ ସହିତ ବାଲାନ୍ସ କରିକି ବସେଇବା ଆମେ। ଇକ୍ୱାଲ ଟୁ ପୁଣି ଥରେ ଦିଟା ଡ୍ୟାସ୍ ଦେଲା। ଦେଖ, ଏଇଠି କେତେ ଲେଖିପାରିବା ଆମେ? ଏଇଠି ଲେଖିପାରିବା ଆମେ 2 ମାଇନସ୍ 3, ତେବେ କେତେ? ମାଇନସ୍ 1 ଲେଖିପାରିବା। ଆଉ ଗୋଟେ 3x plus 2x ଅଛି ଯେହେତୁ, ତାକୁ କ'ଣ ଲେଖିବା ନା 5x ହବ। ତାହେଲେ ଆଗ x କୁ ରଖିବା, ତାପରେ ସଂଖ୍ୟାକୁ ରଖିବା। ତେଣୁ ଏଇଠି ଲେଖିଦେବା କେତେ? 5x ଲେଖିଦେବା। 3x plus 2x ହେଲା 5x। ଆଉ ଏପଟେ କେତେ ହେବ? ଏଇଟା 3 ମାଇନସ୍ 3 ଅଛି, ଏଟା 2 ଅଛି, ପ୍ଲସ୍ 2 ଅଛି, ତେଣୁ ଏଇଟା କ'ଣ ହବ ନା ମାଇନସ୍ 1 ହବ। ଏଇ ଜାଗାରେ ମାଇନସ୍ 1 ହବ। ହେଲା ତ? ପୁଣି ଥରେ ଲାଷ୍ଟରେ ଆମେ ଭି ନମ୍ବର ରହିଛି, ଭି ନମ୍ବରକୁ ଯିବା। ଭି ନମ୍ବର ଉତ୍ତରକୁ ଦେଖ, ଏଠି ଦେଇଛି କ'ଣ ନା x minus 4 minus ପୁଣି ଥରେ ବ୍ରାକେଟ ଭିତରେ ମାଇନସ୍ 3x plus 2। ତ ଏଠି x minus 4 ଦେଇଦେଲା ସିଏ। ତ ପୁଣି ଥରେ ଦେଲା ପ୍ଲସ୍। ପ୍ଲସ୍ ଦେଲା କେମିତି ନା ପ୍ଲସ୍ ଦେଇଦେଲା, ତା ଭିତରେ କ'ଣ ରହିବ? ମାଇନସ୍ ଇଣ୍ଟୁ ମାଇନସ୍ ହେଇଯିବ ପ୍ଲସ୍, ପ୍ଲସ୍ 3x ଲେଖିଦେବା। ବୁଝିପାରୁଛ? ପୁଣି ମାଇନସ୍ ଇଣ୍ଟୁ ପ୍ଲସ୍ କେତେ ହେବ? ମାଇନସ୍। ଏଠି ମାଇନସ୍ 2 ଲେଖିଦେବା, ଏଟା ମାଇନସ୍ 2 ରହିବ। ତାପରେ ପୁଣି କ'ଣ ହେଲା ଦେଖ, x plus 3x, ଏଇଠି x ଦେଇଛି, ପ୍ଲସ୍ 3x ସିଏ ନେଇଗଲା। ତାହେଲେ ରହିଲା କି ମାଇନସ୍ 4 ଆଉ ମାଇନସ୍ 2 ରହିଲା। ତାହେଲେ ଏଇ ଜାଗାରେ ବ୍ରାକେଟ ଭିତରେ ଆମେ ଲେଖିବା କ'ଣ ନା ମାଇନସ୍ 4 ମାଇନସ୍ 2, ମାଇନସ୍ 4 ମାଇନସ୍ 2 ଲେଖିବା। ତାହେଲେ ଲାଷ୍ଟରେ କ'ଣ ହବ? ସେ ଇକ୍ୱାଲ ଟୁ ସିମ୍ବଲ ଦେଇଛି। ଏଇ x ଟାକୁ କ'ଣ କରିବା ନା 3x ରେ ମିଶିଲା। ତାହେଲେ x plus 3x equal to କେତେ ନା ଏଇଟା ହଉଛି 4x ହେଇଯିବ। 4x ଲେଖିଦେବା, ଏଇଟା 4x ହେଇଗଲା। ତାପରେ ରହିଲା ମାଇନସ୍ 2 ଆଉ ମାଇନସ୍ 4, ଏଇ ଦୁଇଟାକୁ ମିଶେଇଦେବା ଆମେ। ମାଇନସ୍ 4 ମାଇନସ୍ 2 କୁ ମିଶେଇ ଦେଲେ କେତେ ହବ? ମାଇନସ୍ 6 ହବ, ମାଇନସ୍ 6। ତ ଏଥିସହିତ ଆମର 1 ନମ୍ବରର ସମସ୍ତ ପ୍ରଶ୍ନ ଉତ୍ତର ଆମେ କରିଛେ। ଏବେ ଯିବା କ'ଣ ନା 2 ନମ୍ବରକୁ ଯିବା। 2 ନମ୍ବରରେ ଦେଖ, 2 ନମ୍ବରରେ ସିଏ କ'ଣ ଦେଇଛି? ବିୟୋଗ କର ଦେଇଛି। ବିୟୋଗ କର ସେ ଆମକୁ ଦେଇଛି। ତ ବିୟୋଗ କର ଦେଇଛି କ'ଣ? 12x ଓ 9x ନା ନାଇଁ? ତେଣୁ 12x ରୁ ଆମେ 9x କୁ ବିୟୋଗ କରିବା। ଦେଖ, ଏଠି ଦେଲା ସିଏ କେତେ ନା 12x minus 9x ଦେଲା ସିଏ। ତାହେଲେ ଏଟାକୁ ଆମେ ଲେଖିପାରିବା କେତେ? ଏ ଦୁଇଟାରୁ କିଏ କମନ ଆସିବ? X ଅଛି ଦୁଇଟାରେ, ତେଣୁ x ଟାକୁ ଆମେ କମନ ନେଇଯିବା। ଆଉ ଏଠି ରହିଗଲା କିଏ? 12 ରହିଗଲା। 12 ମାଇନସ୍ ଏପଟେ 9x ରୁ କିଏ ରହିଗଲା? 9 ରହିଗଲା। ତାହେଲେ 12 ମାଇନସ୍ 9 ଲେଖିଦେଲେ। 12ରୁ 9 ଗଲେ କେତେ ହବ? 3 ହବ ନା ନାଇଁ? ତେଣୁ 3 ଆଉ ବାହାରେ ଅଛି x, ଲେଖିଦେବା 3x। ଏଇଟା ହଉଛି ତାର ରେଜଲ୍ଟ। ବୁଝିହେଲା? 2 ନମ୍ବର I solve କଲେ ଆମେ। 2I କୁ ଯିବା। ତ ସେ 2I ରେ ପୁଣି ଥରେ ସେ ପ୍ରଶ୍ନ କ'ଣ ଦେଇଛି ନା 5x ରୁ ମାଇନସ୍ 3x। ବୁଝିହଉଛି ନା ନାଇଁ? ଦେଖ, ପ୍ରଶ୍ନକୁ ଭଲ ଭାବରେ ବୁଝିବା। 5x ରୁ ମାଇନସ୍ 3x, ତାହେଲେ ଲେଖିଦେବା କ'ଣ? 5x ରୁ ପୁଣି ଥରେ ମାଇନସ୍ ଦେଇଦେବା, ପୁଣି ବ୍ରାକେଟ ଭିତରେ ଲେଖିବା କ'ଣ ନା ମାଇନସ୍ 3x, କାରଣ 5x ରୁ ମାଇନସ୍ 3x ଟାକୁ ଆମେ ବିୟୋଗ କରୁଛୁ। ତାହେଲେ ଏଟାକୁ ପୁଣି ଥରେ ଲେଖିଦେବା କ'ଣ ନା 5x minus into minus, ବନ୍ଧନୀ ଉଠେଇବା ଏବେ। ତାହେଲେ ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେବ? ପ୍ଲସ୍ ହେଇଯିବ। ପ୍ଲସ୍ ହେଇଗଲେ ଏଠି ଲେଖିଦେବା 3x। ତାହେଲେ ଇକ୍ୱାଲ ଟୁ କେତେ ହେବ? ଦେଖ, ଏଇ ଦିଟାରୁ ପୁଣି ଥରେ କମନ କିଏ ଯିବ ନା ଏଇଠି x ଅଛି, ଏଇଠି x ଅଛି। ତ x ଟାକୁ ଆମେ କ'ଣ କରିବା ନା କମନ ନେଇଯିବା। X common ନେଇଗଲେ ବନ୍ଧନୀ ଭିତରେ କିଏ ରହିଯିବ? ଏଇଠୁ x ନେଇଯାଇଛି, ଏଠି ରହିଗଲା 5। ଏଇଠୁ ବି x ନେଇଯାଇଛି, ଏଠି ରହିଗଲା କେତେ ନା 3 ରହିଗଲା। ବୁଝିଗଲା? ତାହେଲେ ଏଇଟାକୁ କେତେ ଲେଖିପାରିବା ଆମେ? ଏଇଟା ହଉଛି କେତେ? 5 3 8, 8x। ବୁଝିଗଲା? ଏଟା ହେଲା 8x ତାର ରେଜଲ୍ଟ। ଏବେ 3i ବିଟ୍କୁ ଯିବା। 3i ବିଟ୍ରେ କ'ଣ ଦେଇଛି ଦେଖିବା ତାର ପ୍ରଶ୍ନ। 3i ବିଟ୍ରେ ଦେଇଛି କ'ଣ ନା ମାଇନସ୍ 2x ରୁ ମାଇନସ୍ 3x, ମାଇନସ୍ 2x, ବୁଝିହେଉଛି? ମାଇନସ୍ 2x ପୁଣି ଥରେ କେତେ ନା ମାଇନସ୍ 3x। ବୁଝିହେଲା? ମାଇନସ୍ 3x। ଏଥିରୁ ଆମେ କ'ଣ କମନ ନେଇପାରିବା? ଏ ଦୁଇଟାରୁ ବି ସେଇ x common ନେଇପାରିବା। X common ନେଇଗଲେ ତ ବ୍ରାକେଟ ଭିତରେ କିଏ ରହିଗଲା? ଏଠି ରହିବ ମାଇନସ୍ 2 ହେଲା, ଏଠି ରହିବ କେତେ ନା ମାଇନସ୍ 3 ରହିବ। ବୁଝି ହଉଛି? ତାହେଲେ ଏଇଟା ଦେଖ, ମାଇନସ୍ 2 ମାଇନସ୍ 3, ଏ ଦୁଇଟାକୁ ଆମେ କ'ଣ କରିବା? ଏଠି ବିୟୋଗ କର, ମାନେ କ'ଣ? ତମେ -2, 2 ଟଙ୍କା କ'ଣ ଋଣ କରିଥିଲ, ଋଣାତ୍ମକ ସଂଖ୍ୟା ମାଇନସଟା ନା, 3 ଟଙ୍କା ପୁଣି ଥରେ ଋଣ କଲ, ତେବେ ଋଣର ପରିମାଣ ତମର କେତେ ହେଇଗଲା ନା -5 ହେଇଗଲା। ବୁଝିହେଉଛି ନା ନାଇଁ? ତେଣୁ ଏଟାକୁ ଲେଖିପାରିବା କେତେ? ଏମିତି ଆକାରରେ ଏକ୍ସ ଲେଖିବ, ବନ୍ଧନୀ ଭିତରେ ଲେଖିଦେବ କେତେ ନା -5 ଲେଖିଦେବ। ତ -5 into x equal to କେତେ ନା -5x। ଏଟା 3 ଆଇର ହେଉଛି ରେଜଲ୍ଟ। ସେମିତି ଆକାରରେ ଆଇଭି ଦେଖିବା। ଆଇଭିରେ କ'ଣ ଦେଇଛି? ତ ଆଇଭିରେ ଆମର ଦେଇଛି ଯେ -4x ରୁ -6x। ତାହେଲେ ଦେଖ, ଏଟାକୁ ଲେଖିବା -4x ରୁ ମାନେ କ'ଣ ନା ବିୟୋଗ ଚିହ୍ନ ଦେବା, ଅଫ୍ -6x, -6x। ତାହେଲେ ଏଟାକୁ କେମିତି ଲେଖିବା? ପୁଣି ଥରେ -4x କୁ -4x ଲେଖିଦେବା, ବନ୍ଧନୀ ଉଠେଇଦେବା। ଏବେ -4x ଲେଖିଦେଲେ, ଏବେ ଏଇଠି ବନ୍ଧନୀ ଉଠେଇଲେ ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଯିବ। ପ୍ଲସ୍ 6x ଲେଖିଦେବା। ହେଲା, 6xଟା ହେଉଛି କ'ଣ ନା ଧନାତ୍ମକ ରାଶି, ଆଉ -4xଟା ହେଉଛି ଋଣାତ୍ମକ ରାଶି। ତେବେ ଏ ଦୁଇଟାରୁ ଆମେ କ'ଣ କମନ ନେଇପାରିବା? ସେମିତି ଆକାରରେ ଏକ୍ସ କମନ ନେଇଯିବା। ବନ୍ଧନୀ ଭିତରେ କିଏ ରହିବ ନା -4 ପ୍ଲସ୍ 6। ବୁଝିଗଲା? ତାହେଲେ ଏ ଦୁଇଟାକୁ ଆମେ କ'ଣ କରିବା? ସଲ୍ଭ କଲେ କେତେ ବାହାରିବ ଏଇଟା? -4 ପ୍ଲସ୍ 6 ହେଲେ କେତେ ହେଇଯିବ ନା ଏଇଟା ହବ 2 ହବ। ବୁଝିହେଉଛି ନା ନାଇଁ? 2 ଇଣ୍ଟୁ ଏକ୍ସ ଏପଟେ ହେଇଯିବ, 2x ହେଇଯିବ। ଆମର 2x ହେଉଛି ୟାର ରେଜଲ୍ଟ। ସେମିତି ଆକାରରେ କ'ଣ କରିବା? ଆମେ ଭି ନମ୍ବର ପାଖକୁ ଯିବା। ଏଇଟା ତ ଆଇଭି ର ସରିଲା, ଭି ନମ୍ବର ପାଖକୁ ଯିବା। ଭି ରେ ଦେଇଛି କ'ଣ? ଭି ର ପ୍ରଶ୍ନଟା ଦେଇଛି କ'ଣ ନା ଏକ୍ସ ପ୍ଲସ୍ 2 ରୁ 3x plus 2। ତାହେଲେ କ'ଣ କରିବା? ଏମିତି ଲେଖିଦେବା, ଏକ୍ସ ପ୍ଲସ୍ 2 ମାଇନସ୍ ପୁଣି ବନ୍ଧନୀ ଭିତରେ 3x plus 2। ବୁଝିହେଲା? ତ ଏଇଟାକୁ ଦେଖ, ବନ୍ଧନୀ ଆମେ ଯେତେବେଳେ ଉଠେଇବା କ'ଣ ଲେଖିବା ନା ଏଇଟାକୁ ଏକ୍ସ ପ୍ଲସ୍ 2 ଅଛି, ଏକ୍ସ ପ୍ଲସ୍ 2 ଲେଖିଦେବା ସିଧା, ଏକ୍ସ ପ୍ଲସ୍ 2 ଲେଖିଦେଲେ। ବୁଝିହେଲା? ପୁଣି ଥରେ ଯେତେବେଳକୁ ବନ୍ଧନୀ ଉଠେଇବା, ଏଇଟା ମାଇନସ୍ ଇଣ୍ଟୁ ପ୍ଲସ୍ କେତେ ହେବ? ମାଇନସ୍ 3x ଲେଖିବା। ଏଇଟା ମାଇନସ୍ ଇଣ୍ଟୁ ପ୍ଲସ୍ କେତେ ହେଇଯିବ? ପୁଣି ଥରେ -2 ହେଇଯିବ। -2 ହେଇଗଲା। ବୁଝିହେଲା? ୟାକୁ ସଜାଡ଼ିକି ଲେଖିଦେବା। କେମିତି ସଜାଡ଼ିବା ନା ଏକ୍ସ କୁ ଏକ୍ସ ପାଖକୁ ନେଇ ଆସିବା, ସଂଖ୍ୟାକୁ ସଂଖ୍ୟା ପାଖକୁ ନେଇଯିବା। ବୁଝିହେଉଛି ନା ନାଇଁ? ଦେଖ, ଏଇଠି କ'ଣ ହବ ନା ପ୍ଲସ୍ 2 ଅଛି, -2 ଅଛି, ଦିଟାକୁ କଟେଇଦେବା। ଆଉ କ'ଣ ରହିବ ନା x plus, sorry, x minus 3x ରହିବ। ଏକ୍ସ ମାଇନସ୍ 3x ହେଲେ କେତେ ହେବ ନା ଏକ୍ସ ମାଇନସ୍ 3x ହେଲେ ପୁଣି ଥରେ ତାକୁ ସେମିତି କରିପାରିବା। ଏକ୍ସ କୁ ଏମିତି କମନ ନେଇଯିବା ଦୁଇଟାରୁ। ତାହେଲେ ଏଠି ରହିବ କେତେ? 1 ମାଇନସ୍ 3। ଏଇଠୁ ଏକ୍ସ ନେଇ ପଳେଇଛେ ନା, ତେବେ 1 ରହିବ। ଆଉ ଏଠାରୁ ଏକ୍ସ ନେଇଯାଇଛେ, ତେଣୁ ରହିଲା କେତେ ନା -3 ରହିଲା। ତାହେଲେ 1 ମାଇନସ୍ 3 ଏଇଟା କେତେ ହେବ ନା ହବ 2 ହବ। ବୁଝିହେଉଛି ନା ନାଇଁ? କେତେ ହେବ ନା -2 ରହିବ ନା ନାଇଁ? -2x ଏଟା ରହିବ। ତ ଏଇଟା ହଉଛି -2x, -2x ହବ ୟାର ରେଜଲ୍ଟ। ସେମିତି ଆକାରରେ କ'ଣ ନା ଭିଆଇ ର ଦେଖିବା ପ୍ରଶ୍ନଟା। ଭିଆଇ ର ପ୍ରଶ୍ନର ଉତ୍ତର କରିବା। ତ ଭିଆଇ ରେ ଦେଇଛି କ'ଣ? ଭିଆଇ ରେ ଦେଇଛି 3 ରୁ x square plus x plus 1। ତାହେଲେ ଲେଖିବା କେମିତି ନା 3 ମାଇନସ୍ ପୁଣି ବ୍ରାକେଟ ଭିତରେ ଲେଖିବା x square plus x plus 1। ବୁଝିହେଉଛି? ଏତିକି ଲେଖିଦେବା। ୟା ପରେ ଆମେ କ'ଣ କରିବା ନା ବନ୍ଧନୀ ଉଠେଇବା। ବନ୍ଧନୀ ଉଠେଇଲେ ପ୍ରଥମେ 3 କୁ 3 ଲେଖିଦେବା। ଏଠି ଦେଖ, ମାଇନସ୍ ସିମ୍ବଲଟା ଏଠି ପ୍ଲସ୍ ସିମ୍ବଲ ସହିତ, ଏକ୍ସ ସ୍କୋୟାର ପଛପଟେ ପ୍ଲସ୍ ସିମ୍ବଲ ଅଛି, ମାଇନସ୍ ଇଣ୍ଟୁ ପ୍ଲସ୍ କେତେ ହେବ? ହେଇଯିବ ମାଇନସ୍, ମାଇନସ୍ ଏକ୍ସ ସ୍କୋୟାର। ପୁଣି ଥରେ ମାଇନସ୍ ଇଣ୍ଟୁ ପ୍ଲସ୍ କେତେ ହେବ? ମାଇନସ୍ ମାଇନସ୍ ଏକ୍ସ ହେଇଯିବ। ପୁଣି ଏଟା ମାଇନସ୍ ଇଣ୍ଟୁ ପ୍ଲସ୍ କେତେ ହେବ? ମାଇନସ୍ ହେବ, -1। ବୁଝିହେଲା? ତ ଏମିତି ଆକାରରେ କି ଆମେ ଲେଖିଦେବା। ତାପରେ ତାକୁ କ'ଣ କରିବା? ହାଏଷ୍ଟ ଘାତ, ତାପରେ କମ ଘାତ ଏବଂ ସଂଖ୍ୟା ଗୁଡ଼ିକୁ ସଜାଡ଼ିକି ଲେଖିଦେବା। ଲେଖିଦେଲେ କେତେ ହେବ ନା ଏଟା ହେବ minus x square, minus x square, ତାପରେ ମାଇନସ୍ ଏକ୍ସ, ବୁଝିହେଉଛି ନା ନାଇଁ? ତାପରେ ପ୍ଲସ୍ 3 ମାଇନସ୍ 1। ବୁଝିହେଉଛି? ତାହେଲେ ଦେଖ, ମାଇନସ୍ ଏକ୍ସ ସ୍କୋୟାର ଆଉ ମାଇନସ୍ ଏକ୍ସ, ଏଇଟା ତ କିଛି ଆଉ ମିଶିବ ନାହିଁ। ତେଣୁ ଡାଇରେକ୍ଟ କ'ଣ କରିବା? ଆମେ ଲେଖିଦେବା ଏଟାକୁ minus x square minus x ଲେଖିଦେବା। ଆଉ ପ୍ଲସ୍ 3 ମାଇନସ୍ 1, ତାହେଲେ କେତେ ହେବ? 3ରୁ 1 ଚାଲିଗଲେ କେତେ ରହିବ ନା 2 ରହିବ, ପ୍ଲସ୍ 2। ଏଇଟା ହେଉଛି ତାର ରେଜଲ୍ଟ, ଭିଆଇ ର ରେଜଲ୍ଟ। ସେମିତି ଆକାରରେ ଆମେ କ'ଣ କରିବା ନା V2I ନମ୍ବରକୁ ସଲ୍ଭ କରିବା। V2I number ସେ କ'ଣ ଦେଇଛି? 2x square minus 2x। ଦେଖ, 2x square minus 2x, ବୁଝିହେଉଛି? -2, -2 ବୋଲି ଲେଖିଦେବା ଏଠି। ସେଥିରୁ କେତେ ବିୟୋଗ କରାଯିବ? ବିୟୋଗ x square plus 2x, x square plus 2x plus 4, plus 4। ତାହେଲେ ଏଇଟାକୁ ଆମେ ସଲ୍ଭ କରିଯିବା।
କେମିତି ସଲ୍ଭ କରିବା ଦେଖ, ଏଇଟାକୁ ଯେମିତି ଅଛି ସେମିତି ସେଠି ଲେଖିଦେବା ଆମେ ନା। ବନ୍ଧନୀ ଉଠେଇବା ଏବେ, 2x square minus 2x minus 2। ଏବେ ଏଇ ଯୋଉ ବନ୍ଧନୀଟା ଉଠେଇବା, ଏଇ ସିମ୍ବଲଟା ଗୁଣନ ହବ। ମାଇନସ୍ ଇଣ୍ଟୁ ପ୍ଲସ୍ କେତେ ହବ? Minus, minus x square. Minus into plus କେତେ ହବ ନା ମାଇନସ୍ 2x। ବୁଝି ହଉଛି? ପୁଣି minus into plus, minus into plus କେତେ ହବ ନା ମାଇନସ୍ 4 ବୋଲି ଲେଖିଦେବା ଆମେ। ବୁଝି ହଉଛି? ତାପରେ ଦେଖ, ଏଇଠି କଣ କରିବା ନା ଏକ୍ସ ସ୍କୋୟାର ଯୋଉ ଘାତ ଗୁଡା ଅଛି ତାକୁ ଗୋଟେ ସାଇଜକୁ ଲେଖିଦେବା ଏବଂ କଣ ହଉଛି ନା ଏକ୍ସ କୁ ଗୋଟେ ସାଇଡକୁ ଲେଖିବା ଏବଂ ତାପରେ କଣ ଲେଖିବା ନା ସଂଖ୍ୟାକୁ ଗୋଟେ ସାଇଡକୁ ଲେଖିଦେବା। ତାହେଲେ ଇକ୍ୱାଲ ଟୁ କେତେ ଲେଖିପାରିବା ଏଇଠି? ଏଇଠି ଲେଖିବା 2x square, ବୁଝି ହଉଛି, ମାଇନସ୍ ଏକ୍ସ ସ୍କୋୟାର ହେଲା। ଏଟା 2x square minus x square minus 2x, ପୁଣି ଥରେ ମାଇନସ୍ 2x, ବୁଝିଗଲା, ମାଇନସ୍ 2 ମାଇନସ୍ 4 ହେଲା। ତ ଏଇଟାକୁ ଆମେ ଲେଖିପାରିବା କେତେ? 2x square ରୁ ମାଇନସ୍ ଏକ୍ସ ସ୍କୋୟାର ଚାଲିଗଲେ କେତେ ହବ ନା ଖାଲି ଗୋଟେ ଏକ୍ସ ସ୍କୋୟାର ରହିଯିବ, x square। Minus 2x minus 2x ଦିଟା ମିଶିଗଲେ କେତେ ହବ ନା ହେଇଯିବ କେତେ ନା ମାଇନସ୍ 4x ହେଇଯିବ। Minus 4x, minus 2 minus 4 କେତେ ହବ ନା ମାଇନସ୍ 6। ଏଇଟା ହଉଛି V2I ର ରେଜଲ୍ଟ। ଏଥିସହିତ ଆମର 2 ନମ୍ବର ସରିଛି। ଏବେ ଆମେ 3 ନମ୍ବରକୁ ଯିବା। 3 ନମ୍ବରର ବିଟ୍ I ରେ କଣ ଦେଇଛି? ପ୍ରଶ୍ନ ଦେଇଛି 2x square plus 2x minus 2x square ନା ନାହିଁ? ତାମାନେ 2x square plus 2x ରୁ 2x ସ୍କୋୟାରକୁ ବିୟୋଗ କରିବା। ତାହେଲେ ଆମେ କଣ କରିବା ଏଇଟାକୁ ଦେଖ, ଫାର୍ଷ୍ଟ ଷ୍ଟେପରେ ଆମେ ବନ୍ଧନୀକୁ ହଟେଇବା। ତ ବନ୍ଧନୀକୁ ଉଠେଇବା ପାଇଁ ହେଲେ କଣ କରିବା? ଯେମିତି ଅଛି ସେମିତି ଲେଖି ଦେଇପାରିବା ଏଟାକୁ, 2x square plus 2x ଆଉ ଏଇଟା ହଉଛି ମାଇନସ୍ 2x square ଲେଖିଦେବା। ବୁଝୁଛ ନାଇଁ? ତ ପ୍ଲସ୍ ମାଇନସ୍ ଯଦି ସମାନ ଜିନିଷ ଥିବ ସେଟା କଟିଯିବ। ତାହେଲେ plus 2x square minus 2x square କଟିଗଲା। ତାହେଲେ କେତେ ରହିବ ଆମର? ଖାଲି 2x ରହିଲା। ଏଟା ଲେଖିଦେବା କେତେ ନା 2x ଆମର ହେଲା ଉତ୍ତର। ବୁଝି ହଉଛି? ତ ତାପରେ ଆମେ ଯିବା କୋଉଠିକି ଯିବା? 2i beet ପାଖକୁ ଯିବା। 2i ବିଟ୍ରେ କଣ ଦେଇଛି? ତ 2i ବିଟ୍ରେ ଦେଇଛି, ଦେଖ କଣ ଦେଇଛି, 5x square plus 3x, 5x square plus 3x minus x square plus 3x, x square plus 3x ହେଲା। ତ ଏଇଟାକୁ କେମିତି ଲେଖିପାରିବା ଆମେ? ଏବେ ବନ୍ଧନୀ ଉଠେଇବା, ଏଇଟାକୁ ଏମିତି ଲେଖିଦେବା 5x square plus 3x, ବୁଝିହଉଛି, ମାଇନସ୍ ଇଣ୍ଟୁ ପ୍ଲସ୍ କେତେ ହେବ? ମାଇନସ୍, ମାଇନସ୍ ଏକ୍ସ ସ୍କୋୟାର। ପୁଣି ମାଇନସ୍ ଇଣ୍ଟୁ ପ୍ଲସ୍ କେତେ ହେବ ନା ମାଇନସ୍ 3x। ବନ୍ଧନୀ ଉଠେଇବା ସମୟରେ କଣ ହବ ନା ସିମ୍ବଲ ଗୁଡ଼ିକ ଗୁଣନ ହୁଏ। ଏଟାକୁ ମନେ ରଖିବ ଭଲ ଭାବରେ। ସିମ୍ବଲ ଗୁଡ଼ିକ ବନ୍ଧନୀ ଉଠେଇବା ସମୟରେ ଭିତରେ ଥିବା ସିମ୍ବଲ ଏବଂ ବାହାରେ ଥିବା ସିମ୍ବଲ ଭିତରେ ଗୁଣନ ହେଇଯିବ। ତେଣୁ ଏଟାକୁ ଲେଖିପାରିବା କେତେ? ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ପାଖକୁ ନେଇ ଆସିବା। ତାହେଲେ ସଜାଡ଼ିକି ଲେଖିଦେବା ଏଟାକୁ 5x square minus x square, ବୁଝି ହଉଛି? ପୁଣି ଥରେ ପ୍ଲସ୍ 3x ଏଠି ଅଛି, plus 3x minus 3x ଲେଖିଦେବା। ତ plus 3x minus 3x ଏଟା କଟିଯିବ, କାରଣ ମୁଁ କହିଛି ସମାନ ଜିନିଷ ଯଦି ପ୍ଲସ୍ ଏବଂ ମାଇନସରେ ଥିବ କଟିଯିବ। ତେବେ 5x square minus x square ତାହେଲେ କେତେ ହେବ? ପାଞ୍ଚଟା ଏକ୍ସ ସ୍କୋୟାର ଗୋଟେ ଏକ୍ସ ସ୍କୋୟାର ଚାଲିଯିବ। ତାହେଲେ ଏଟା ରହିବ କେତେ ନା 4x square ରହିବ। 4x square ରହିଲା ଆମର। ତାପରେ ଆମେ ଯିବା କଣ ନା 3i beet ପାଖକୁ ଯିବା। ତ ଆମେ ପିଲାମାନେ ଗୋଟେ କାମ କରିବା, କିଛି ବିୟୋଗ ଗୁଡ଼ିକୁ ଏମିତି ଧାଡ଼ି ପ୍ରଣାଳୀରେ କରିବା ଆଉ କିଛି ବିୟୋଗ ଗୁଡ଼ିକୁ ସ୍ତମ୍ଭ ପ୍ରଣାଳୀରେ କରିବା। ତ ଏଇ 3 ନମ୍ବରଟାକୁ ଦେଖ, ମୁଁ ସ୍ତମ୍ଭ ପ୍ରଣାଳୀରେ କରୁଛି। ସ୍ତମ୍ଭ ପ୍ରଣାଳୀ, ଦିଟା ପ୍ରଣାଳୀ ଆମେ ଶିଖିବା ନା ନାହିଁ? କିନ୍ତୁ ବହିରେ ଆମର ଦେଇଛି କଣ ଯେ ବିୟୋଗ ଫଳ ନିର୍ଣ୍ଣୟ କର। ତ ଏଥିରେ ଆମେ ସ୍ତମ୍ଭ ପ୍ରଣାଳୀ ଏଇଟାକୁ କରିବା। ଦେଖ ଏଟାକୁ କେମିତି ମୁଁ କରୁଛି। ସେ ଦେଇଛି କଣ? 2x square minus 2x ଲେଖିଦେବା ଏମିତି ଆମେ ଲେଖିଦେବା 2x square minus 2x ହେଲା। ପୁଣି ଥରେ x square plus 2x ହେଲା। ଦେଇଛି କଣ ଯେ ଏଥିରୁ x square plus 2x ଟା ବିୟୋଗ ହବ। ତେଣୁ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ତଳେ ଲେଖିବା, ଏକ୍ସ ର square plus 2x, 2x କୁ 2x ତଳେ ଲେଖିବା। ବୁଝି ହଉଛି? ଏଟାକୁ ଆମେ ବିୟୋଗ କରିବା। ଏମିତି ତଳକୁ ତଳକୁ ରହିଲେ କଣ ହୁଏ ନା ୟାକୁ ସ୍ତମ୍ଭ ପ୍ରଣାଳୀ କୁହାଯାଏ। ବିୟୋଗ କଲେ କଣ ହବ? ଏ ତଳେ ଯୋଉ ଗୁଡ଼ିକ ଅଛି, ତଳେ ଯୋଉ ଧାଡ଼ିଟା ଅଛି, ୟାର ସିମ୍ବଲ ଗୁଡ଼ିକ ସବୁ ଚେଞ୍ଜ ହେଇଯିବ। ଏଇଠି ପ୍ଲସ୍ ଅଛି, ଏଇଟା ହେଇଯିବ ମାଇନସ୍। ଏଇଠି ପ୍ଲସ୍ ଅଛି, ଏଇଟା ହେଇଯିବ ମାଇନସ୍। ବୁଝି ହଉଛି? ତେଣୁ ଦେଖ, ଏଇଟା minus 2x minus 2x, ଏଇଟା ଦିଟା ମିଶିଯିବ। ଏବେ କଣ ହବ ନା ଏଇଟା ହେଇଯିବ କେତେ ନା ମାଇନସ୍ 4x ହେଇଯିବ। ବୁଝିଗଲା? ମାଇନସ୍ 4x ହେଇଗଲା। ତାପରେ ଏଇଟା ଦେଖ, plus 2x square minus x square, ମାନେ ଦୁଇଟା ଏକ୍ସ ସ୍କୋୟାର ଗୋଟେ ଏକ୍ସ ସ୍କୋୟାର ପଳେଇଯିବ। ତାହେଲେ କେତେ ରହିବ? X square. ଦେଖ, ଏଇଟା ହଉଛି ଆମର ରେଜଲ୍ଟ। ଏଇଟାକୁ ସ୍ତମ୍ଭ ପ୍ରଣାଳୀରେ ଆମେ କଲେ। ତ ଏଇଟାକୁ ଯଦି ଆମେ ଧାଡ଼ି ପ୍ରଣାଳୀ ବି କରିବା, ୟାର ମଧ୍ୟ ସମାନ ଉତ୍ତର ବାହାରିବ। ଦେଖ, ଏବେ ତାପରେ କଣ?
3i beet ଗଲା, ଆଇଭି ବିଟ୍କୁ ଦେଖିବା। ଆଇଭି ବିଟ୍ରେ ସେମିତି ପ୍ରଶ୍ନ ଦେଇଛି କ'ଣ ନା ଆଇଭି ବିଟ୍ରେ ଦେଇଛି 3x square plus 3x। ଏଇଟାକୁ ମଧ୍ୟ ସ୍ତମ୍ଭ ପ୍ରଣାଳୀରେ କରିଦେବା। ଦେଖ, 3x square ହେଲା plus 3x plus 3x plus 2, ବୁଝିହେଲା? ତ ଏଟାକୁ ସ୍ତମ୍ଭ ପ୍ରଣାଳୀରେ କ'ଣ ହବ ନା ଏଥିରୁ ବିୟୋଗ କରାହବ କ'ଣ? X square plus 3x minus 2। X square ତଳେ ଲେଖିଦେବା x square plus 3x, ଏଠି ଏକ୍ସ ତଳେ ଲେଖିଦେବା plus 3x minus 2। ଏଟାକୁ ବିୟୋଗ କରାଯିବ। ତାହେଲେ ଏଟାକୁ କେତେ ବିୟୋଗ ଚିହ୍ନ ଏଠି ଦେଇଦେବା। ତଳେ ସିମ୍ବଲ ଚେଞ୍ଜ ହେଇଯିବ। ସିମ୍ବଲ କ'ଣ ଚେଞ୍ଜ ହବ? ଏଠି ପ୍ଲସ୍ ଅଛି, ମାଇନସ୍ ହେଇଯିବ। ପ୍ଲସ୍ ଅଛି, ମାଇନସ୍ ହେଇଗଲା। ଏଠି ମାଇନସ୍ ଅଛି, ଏଇଟା ପ୍ଲସ୍ ହେଇଯିବ। ଖାଲି ତଳ ଧାଡ଼ିର, ତଳ ଯୋଉ ଧାଡ଼ିଟା ଥିବ, ସେଟା କ'ଣ ହବ ନା ତାର ସିମ୍ବଲ ଚେଞ୍ଜ ହେଇଯିବ। ଦେଖ, +2, ଏଠି +2, କେତେ ହବ ନା +4 ଲେଖିଦେବା ଆମେ। ଦେଖ, plus 3x minus 3x, ଏ ଦୁଇଟା କ'ଣ ହବ? କଟିଯିବ। କଟିଗଲେ କେତେ ହବ? ଜିରୋ ହେଇଯିବ। ବୁଝିହେଉଛି ନା ନାହିଁ? ଏଟାକୁ ଆଉ କିଛି ଲେଖିବାନି। ଦେଖ, 3x square minus x square, ତାହେଲେ କେତେ ହବ? 3x ସ୍କୋୟାରରୁ ଏକ୍ସ ସ୍କୋୟାର ଚାଲିଗଲେ କେତେ ହବ ନା 2x square ହେଇଯିବ। ବୁଝିହେଉଛି? 2x square ହେଇଯିବ। ବୁଝିହେଉଛି ନା ନାହିଁ? ତାହେଲେ ଏ ଯୋଉ ମଝିରେ ଦେଇଛି, ଏଟା ହଉଛି ଜିରୋ। ତାହେଲେ ଆମର ଉତ୍ତର କେତେ ହେଲା? 2x square plus 4। ଏଟାକୁ ଆମେ ଉତ୍ତର ଲେଖିପାରିବା। ଏଟା 2x square plus 4 ହେଲା। ବୁଝିହେଉଛି ନା ନାହିଁ? ଏଥିରେ ତ କଟିଯିବ ନା, ପ୍ଲସ୍ ମାଇନସ୍ କଟିଗଲା। ତାହେଲେ ଏତିକି ହଉଛି ଆମର ଉତ୍ତର। ତ ଏହା ସହିତ ଆମର ହଉଛି ଆଇଭିଟା ସରିଛି। 2x square plus 4 ଆମର ଉତ୍ତର ହେଲା। ତାପରେ ଆମେ ଭି ନମ୍ବର ପାଖକୁ ଯିବା। ଭି ନମ୍ବରରେ କ'ଣ ଦେଇଛି? ଭି ନମ୍ବରରେ ସେ ଦେଇଛି ଯେ 2x square minus 5x। ଏଟାକୁ ଦେଖ, ଧାଡ଼ି ପ୍ରଣାଳୀରେ କରିଦେବା। ଦେଖ, ଦେଖିଲା କ'ଣ ଦେଲା କ'ଣ ପ୍ରଶ୍ନ ନା 2x square minus 5x minus 1 ହେଲା। ଏଇଟା ରୁ ମାନେ କ'ଣ? ବିୟୋଗ। ବିୟୋଗ ଦେଇଦେବା। ପୁଣି ଥରେ ଏଟାକୁ ବନ୍ଧନୀ ଭିତରେ ରଖିଦେବା। X square plus 5x plus 5x minus 1। ବୁଝିଗଲା? ଲାଷ୍ଟରେ ମୁଁ କହିବି ସିମ୍ବଲ ଗୁଡ଼ିକ କିପରି ଭାବରେ ଗୁଣନ ହେଉଛି, ତାକୁ ଲେଖି ରଖିବ ଏବଂ ମନେ ରଖିବ ତାକୁ। ମୁଁ ଏଇ ଅନୁଶୀଳନୀ ସରିଗଲେ ଲାଷ୍ଟରେ ମୁଁ କହିଦେବି ସିମ୍ବଲ ଗୁଡ଼ିକ କିପରି ଭାବରେ ବନ୍ଧନୀ ଉଠିବା ସମୟରେ ଗୁଣନ ହେଇଯାଉଛି। ତ ଏଇଟାକୁ ଦେଖ, ସଲ୍ଭ କରିବା କେମିତି ଲେଖିଦେଇ ପାରିବା। ଏଇଟା ଲେଖିବା କ'ଣ ନା 2x square, ଏଇଟା ମାଇନସ୍ 5x ଅଛି, ମାଇନସ୍ 5x minus 1। ପ୍ରଥମଟା ଯେମିତି ବନ୍ଧନୀ ଭିତରେ ଅଛି, ସେମିତି ଲେଖିଦେବା। ଏବେ ଏଇ ବନ୍ଧନଟା କ'ଣ ହବ? ଉଠିଲା ବେଳକୁ ସିମ୍ବଲ ଗୁଡ଼ିକ ଗୁଣନ ହବ। ମାଇନସ୍ ଇଣ୍ଟୁ ପ୍ଲସ୍ କେତେ ହବ? ମାଇନସ୍ ଏକ୍ସ ସ୍କୋୟାର। ପୁଣି ଥରେ ମାଇନସ୍ ଇଣ୍ଟୁ ପ୍ଲସ୍ କେତେ ହବ? ପୁଣି ମାଇନସ୍ 5x। ବୁଝିଗଲା? ପୁଣି ଏଠି ମାଇନସ୍ ଇଣ୍ଟୁ ମାଇନସ୍ ହେଇଯିବ, ପ୍ଲସ୍ ହେଇଯିବ, ପ୍ଲସ୍ 1। ବୁଝିଗଲା? ଏବେ ଏକ୍ସ ସ୍କୋୟାରକୁ ଆମେ ଏକ୍ସ ସ୍କୋୟାର ପାଖକୁ ନେଇ ଆସିବା ଏବଂ କ'ଣ କରିବା ନା ଏକ୍ସ କୁ ଏକ୍ସ ପାଖକୁ ନେଇ ଆସିବା, ସଂଖ୍ୟାକୁ ସଂଖ୍ୟା ପାଖକୁ ନେଇ ଆସିବା। ତାହେଲେ ଇକ୍ୱାଲ ଟୁ କେତେ ହବ ନା 2x square ହେଲା, 2x square minus x square minus x square, ପୁଣି ଥରେ ମାଇନସ୍ 5x। ବୁଝିହେଲା? ପୁଣି ମାଇନସ୍ 5x ହେଲା, ପୁଣି ମାଇନସ୍ 1, ଏଠି ହେଉଛି ମାଇନସ୍ 1, ଏଠି ପ୍ଲସ୍ 1। ତାହେଲେ ପିଲାମାନେ, ମୁଁ କହିଥିଲି ଯେ ସମାନ ଜିନିଷ ଯଦି ସିମ୍ବଲ ଅଲଗା ଅଲଗା ଥାଇ ସମାନ ଜିନିଷ ଥିବ, ତାକୁ କ'ଣ ନା କ୍ୟାନସେଲ ହେଇଯିବ। ମାଇନସ୍ 1 ପ୍ଲସ୍ 1 କ୍ୟାନସେଲ ହେଇଗଲା। ସେମିତି ଆକାରରେ ଦେଖ, ଏଠି କ'ଣ ଲେଖିବା ନା 2x square minus x square, ମାନେ ଦିଟା ଏକ୍ସ ସ୍କୋୟାର ଗୋଟେ ଏକ୍ସ ସ୍କୋୟାର ଚାଲିଯିବ। ତାହେଲେ କେତେ ହବ? ଖାଲି ଏକ୍ସ ସ୍କୋୟାର ରହିଯିବ। ହେଲା, ଏକ୍ସ ସ୍କୋୟାର ବା ତାକୁ x to the power 2 ବୋଲି ଆମେ କହିପାରିବା। ଏଠି ପୁଣି ମାଇନସ୍ 5x ଆଉ ଏଟା ମାଇନସ୍ 5x, ମାନେ କ'ଣ ହବ? ପାଞ୍ଚଟା ଏକ୍ସ ତମେ ଋଣ କରିଥିଲ, ପୁଣି ଥରେ ପାଞ୍ଚଟା ଏକ୍ସ ଋଣ କରିଥିଲ। କାହିଁକି ନା ଏଟା ଋଣାତ୍ମକ ସଂଖ୍ୟା। ମାଇନସ୍ 5x minus 5x ହେଇଗଲେ କେତେ ହବ? ମାଇନସ୍ 10x ହେଇଯିବ। ବୁଝିହେଉଛି ନା ନାଇଁ? ମାଇନସ୍ 10x ହେଇଯିବ। ତ ଏଥିସହିତ ଆମର ଭି ନମ୍ବରର ଉତ୍ତରଟା ସରିଛି। ଏବେ ଭିଆଇ ନମ୍ବର ପାଖକୁ ଯିବା। ଭିଆଇ ନମ୍ବରରେ କ'ଣ ଦେଇଛି ଦେଖିବା। ଭିଆଇ ନମ୍ବରରେ ଦେଇଛି ପ୍ରଶ୍ନ ହଉଛି କ'ଣ ନା x to the power 3। ୟାକୁ ଦେଖ, ସ୍ତମ୍ଭ ପ୍ରଣାଳୀରେ କରିଦେବା। ଦେଖ, ଭଲ ଭାବରେ ବୁଝ। X to the power 3 plus 2x square plus 2x square plus 3x plus 3x plus 4। ଦେଖ ପିଲାମାନେ, ଏଇଟା ଯଦି ଆଗ ପଛ କରିକି ଦେଇଥାନ୍ତା, ତାମାନେ ଏକ୍ସ କ୍ୟୁବ୍ ଯଦି ଏକ୍ସ ଟୁ the power 3ଟା ଏଇଠି ଦେଇଥାନ୍ତା, ତାହେଲେ ଆମେ ତାକୁ ସଜାଡ଼ିକି ଲେଖିଥାନ୍ତେ। ପ୍ରଥମେ x to the power 3 ଲେଖିଥାନ୍ତେ, ତାପରେ ଏକ୍ସ ସ୍କୋୟାରଟା ଲେଖିଥାନ୍ତେ, ଏକ୍ସ ଲେଖିଥାନ୍ତେ, ସଂଖ୍ୟା ଲେଖିଥାନ୍ତେ। ଯେହେତୁ ସଜାଡ଼ିକି ଲେଖିଛି, ତାକୁ ଆଉ କିଛି ପରିବର୍ତ୍ତନ କରିବା ଦରକାର ନାହିଁ। ଯେମିତି ଥିଲା ସେମିତି ଲେଖିଦେବା। ତାପରେ ଦେଖ, ତଳେ ପୁଣି ସେଥିରୁ କ'ଣ ବିୟୋଗ ହବ ନା x to the power 3, x to the power 3 plus 2x square plus 2x square ହେଲା, ମାଇନସ୍ 3x, ଏଠି ଦେଲା ମାଇନସ୍ 3x minus 4। ତ ଏଇଟାକୁ ଆମେ କ'ଣ କରିବା? ଏଠି ଏମିତି ଗାର ଟାଣିଦେବା, ବିୟୋଗ ସିମ୍ବଲ ଦେଇଦେବା। ତଳେ ସବୁ ସିମ୍ବଲ ଚେଞ୍ଜ ହେଇଯିବ ନା ନାଇଁ? ତେଣୁ ସିମ୍ବଲ ଚେଞ୍ଜ ହେଇଗଲେ ଏଇଟା ହେଇଯିବ କେତେ? ପ୍ଲସ୍ ଅଛି, ମାଇନସ୍ ହେଇଗଲା। ଏଠି ପ୍ଲସ୍ ଅଛି, ମାଇନସ୍ ହେଇଗଲା। ଏଠି ମାଇନସ୍ ପ୍ଲସ୍ ହେଇଯିବ। ଏଠି ମାଇନସ୍ ଅଛି, ପ୍ଲସ୍ ହେଇଯିବ।
ତାହେଲେ +4 + 4 କେତେ ହେଇଯିବ ନା ଏଇଟା ହେଉଛି +8 ହେଇଯିବ। ହେଲା। ଏବେ +3x + 3x କେତେ ହେବ ନା +6x ହେଇଯିବ, +6x। ଏଠି ଦେଖ, +2x square minus 2x square, ଦୁଇଟା ମାନେ ଅଲଗା ସିମ୍ବଲ ଥାଇ ସମାନ ଅଛି, 2x square 2x square, ଏଇଟା କ୍ୟାନସେଲ ହେଇଯିବ, ତାହେଲେ ଦୁଇଟା ଯାକ କଟିଯିବ। ବୁଝିହେଉଛି? ଆଉ ଏଠି ଦେଖ, plus x cube minus x cube, ଏଟା ମଧ୍ୟ କଟିଯିବ। ତାହେଲେ ଆମର ଉତ୍ତର କେତେ ହେଲା? 6x + 8 ହେଉଛି ଆମର ଉତ୍ତର। ତ ଏଇଟାକୁ ଆମେ ଲେଖିପାରିବା ଭଲ ଭାବରେ 6x + 8, ଏ ହେଉଛି ଆମର ଉତ୍ତର। ବୁଝିଗଲା ପିଲାମାନେ? ଏବେ ଆମେ କ'ଣ ନା V2I number ପାଖକୁ ଯିବା। V2I ରେ ଆମର କ'ଣ ଦେଇଛି ନା ସେ ପ୍ରଶ୍ନ ଦେଇଛି 2x cube। ଏଟାକୁ ମଧ୍ୟ କ'ଣ କରିବା? ସ୍ତମ୍ଭ ପ୍ରଣାଳୀରେ ଆମେ କରିଦେବା। ହେଲା, ଦେଇଛି କ'ଣ? 2x cube ହେଲା -5 minus 2x square, ବୁଝି ହେଉଛି, minus 10x, minus 10x। ଏଇଟାରୁ କାହାକୁ ବିୟୋଗ କରିବା? ଦେଖ, ଏଇଟାରୁ ବିୟୋଗ କରିବା କାହାକୁ? ଦେଇଛି କ'ଣ ରୁ ଏମିତି ମାଇନସ୍ ଦେଇଛି, ଲେଖିଛି କ'ଣ ଯେ x to the power 3, x to the power 3 plus 20x plus 20x, ବୁଝି ହେଉଛି? ତାପରେ ହେଉଛି minus x square minus x square plus 3। ଦେଖ ପିଲାମାନେ, ଏଟାକୁ ମୁଁ ଆଗରୁ କହିଥିଲି, ଯେମିତି ଆକାରରେ ଦେଇଛି ତାକୁ ଆମେ ସଜାଡ଼ିକି ଲେଖିଦେବା। କ'ଣ ଫାଷ୍ଟ ଲେଖିବା ବେଶୀ ଘାତ ଯାହାର, ତାପରେ ଟିକେ କମ ଘାତ, ତାପରେ କମ ଘାତ, ତାପରେ ସଂଖ୍ୟା ଲେଖିବା। ତେଣୁ ୟାକୁ ମୁଁ କହିଲି ସ୍ତମ୍ଭ ପ୍ରଣାଳୀ କରିବା। ଦେଖ, ଏଇଟା ଏମିତି କରିଦେବା, 2x to the power 3 first ଲେଖିଦେଲେ, ତାପରେ ମାଇନସ୍ 2x square, ଏଠି ଲେଖିଦେଲେ 2x square, ତାପରେ ଦେଖ ମାଇନସ୍ 10x, ବୁଝିହେଉଛି ପିଲାମାନେ? ତାପରେ ମାଇନସ୍ 5, ମାଇନସ୍ 5 ର ଏଠୁ କ'ଣ କରିବା ନା ଏଇ ଧାଡ଼ିଟାକୁ ଆମେ ବିୟୋଗ କରିବା, ତଳେ ଏଇ ପଲିନୋମିଆଲଟାକୁ ବିୟୋଗ କରିବା। ତାହେଲେ କ'ଣ କରିବା ନା ଏଠି ତଳେ ଲେଖିଦେବା କ'ଣ ନା x to the power 3, ବୁଝିହେଉଛି? ତାପରେ ମାଇନସ୍ ଏକ୍ସ ସ୍କୋୟାର ଲେଖିବା, ଏକ୍ସ ସ୍କୋୟାର ତଳେ ଲେଖିଦେବା ମାଇନସ୍ ଏକ୍ସ ସ୍କୋୟାର, ତାପରେ ଏକ୍ସ ଲେଖିବା 20x, X ତଳେ ଏକ୍ସ ଲେଖିଦେବା ପ୍ଲସ୍ 20x, ବୁଝିହେଲା? 20x plus 3, plus 3 ଲେଖିଦେବା। ତଳେ ଗାର ଦେଇଦେଲେ ବିୟୋଗ ଚିହ୍ନ ଦେଇଦେବା ଏବଂ କ'ଣ କରିବା ଦେଖ, ଏଇଠି ଆମେ ସିମ୍ବଲ ଗୁଡ଼ିକୁ ସବୁ ଚେଞ୍ଜ କରିଦେବା, ତଳ ଧାଡ଼ିର ସିମ୍ବଲ ଗୁଡ଼ିକୁ। ଏଠି ପ୍ଲସ୍ ଅଛି, ମାଇନସ୍ ହେଇଗଲା, ଏଠି ମାଇନସ୍ ଅଛି, ପ୍ଲସ୍ ହେଇଗଲା, ଏଠି ପ୍ଲସ୍ ଅଛି, ମାଇନସ୍, ଏଠି ପ୍ଲସ୍ ଅଛି, ମାଇନସ୍ ହେଇଯିବ। ଏବେ ଦେଖ, -5 -3, ତ ଦୁଇଟା ହେଲେ କେତେ ହେବ? -8 ହେଇଯିବ, ବୁଝି ହେଉଛି? ଏବେ -10x minus 20x କେତେ ହେବ? ଦୁଇଟା ହେବ, କେତେ ହେବ ନା -30x, 20ରେ 10 ମିଶିଯିବ, -30x ହେଇଗଲା। ଏବେ minus 2x square plus x square, ତାହେଲେ କ'ଣ ହେବ ନା ପ୍ଲସ୍ ଏକ୍ସ ସ୍କୋୟାର ଏଠୁ କମିଯିବ, ତାହେଲେ କେତେ ହେବ? ମାଇନସ୍ ଏକ୍ସ ସ୍କୋୟାର ଖାଲି ଗୋଟେ ରହିଯିବ, ମାଇନସ୍ ଏକ୍ସ ସ୍କୋୟାର। ଏବେ 2x cube ଏବଂ କ'ଣ ହଉଛି ନା ମାଇନସ୍ ଏକ୍ସ କ୍ୟୁବ୍ ବା x to the power 3, ତାପରେ ଦୁଇଟା x to the power 3 ଆଉ ଗୋଟେ ସେଠୁ x to the power 3 ଚାଲିଯିବ, ତାହେଲେ କେତେ ରହିବ? ଗୋଟେ x to the power 3 ରହିବ। ତାହେଲେ ଏଇଟା ହେଉଛି ଆମର ଉତ୍ତର, x to the power 3 minus x square minus 30x minus 8। ବୁଝିହେଉଛି ନା ନାହିଁ? ଏଇଟା ଆମର ଉତ୍ତର। ଏଥିସହିତ ଏ ଅନୁଶୀଳନର ସବୁ ଗଣିତ ଗୁଡ଼ା ଆଜି ଆମେ କରିଛେ, ୟାକୁ ଭଲ ଭାବରେ ଦେଖ, ବୁଝ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନ୍ ଦବାଇ ଅଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, କାହିଁକିନା ନୋଟିଫିକେସନ୍ ଯିବ। ଯେତେବେଳେ ଭିଡ଼ିଓ ବି ଅପଲୋଡ଼ ହେବ, ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।